ଆଧୁନିକ କୃଷି କୌଶଳ ସହାୟତାରେ ଗୋଟିଏ ଗଛରେ ବିଭିନ୍ନ ରଙ୍ଗର ଫୁଲ ଫୁଟୁଥିବା ଆମେ ଦେଖିଛୁ। କିନ୍ତୁ ଗୋଟିଏ ଗଛରେ 40 ପ୍ରକାରର ଫଳ ଫଳିବା ନିଶ୍ଚୟ ଆଶ୍ଚର୍ଯ୍ୟର କଥା। କୃଷି କ୍ଷେତ୍ରରେ ନୂଆ କୌଶଳ କାରଣରୁ ଏହି ଗଛକୁ ଟ୍ରି ଅଫ୍ 40 ନାମରେ ନାମକରଣ କରାଯାଇଛି। ଏହି ଗଛ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକାର ସିରାକ୍ୟୁଜ୍ ବିଶ୍ୱବିଦ୍ୟାଳୟର ଭିଜୁଆଲ ଆର୍ଟସର ପ୍ରଫେସର ସାମ୍ ୱାନ୍ ଏକେନଙ୍କ ବିଚାର ଏହି ନିଆରା ବୃକ୍ଷର ଆଧାର। ଗ୍ରାଫ୍ଟିଂ କୌଶଳର ସାହାରା ନେଇ ସେ ଏହି କାରନାମା କରିଛନ୍ତି। ଏହି ଗଛ ଫଳବତୀ ହେବାକୁ ପ୍ରାୟ 9 ବର୍ଷ ସମୟ ଲାଗିଛି। ଗ୍ରାଫ୍ଟିଂ କୌଶଳରେ ଗଛର ଗୋଟିଏ ଶାଖାକୁ କଲି ସମେତ ଅଲଗା କରାଯାଇଥାଏ ଏବଂ ଶୀତ ଋତୁରେ ଏହାକୁ ମୁଖ୍ୟ ଗଛରେ ଛିଦ୍ର କରି ରୋପଣ କରାଯାଇଥାଏ। 2008ରେ ସେ ଏହି କୌଶଳ ସହାୟତାରେ ଟ୍ରି ଅଫ୍ 40ର କାମ ଆରମ୍ଭ କରିଥିଲେ। ଏହି ଗଛରେ ବାଦାମ, ଏପ୍ରିକଟ୍, ଚେରି, ପିଚ୍ ଭଳି 40 ପ୍ରକାର ଫଳ ଏକା ସହିତ ରୋପଣ ହୋଇଥାଏ। ଏହାର ଦାମ ପ୍ରାୟ 19 ଲକ୍ଷ ଟଙ୍କା। ଗୋଟିଏ ଗଛରେ ରଙ୍ଗବେରଙ୍ଗର ବିଭିନ୍ନ ଫଳ ଫଳୁଥିବାରୁ ଗଛଟି ବହୁତ ସୁନ୍ଦର ଦେଖାଯାଏ। ଆମେରିକାର ଯେଉଁ ବଗିଚାରେ ଏହି ଗଛଟି ଅଛି, ତାକୁ ସେ 2008ରେ ଲିଜ୍‌ରେ ନେଇଥିଲେ। ତା ପୂର୍ବରୁ ଏହି ବଗିଚା ନ୍ୟୁୟର୍କ ରାଜ୍ୟ କୃଷି ପ୍ରୟୋଗଶାଳାର ଥିଲା। କିନ୍ତୁ ଫଣ୍ଡ ଅଭାବ ଯୋଗୁଁ ବଗିଚା ବନ୍ଦ ହେବାକୁ ବସିଥିଲା। ପ୍ରଫେସର ସାମ୍ ଏ ସମ୍ପର୍କରେ ଜାଣିବା ପରେ ବଗିଚାକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ। ତାଙ୍କ ପରିଶ୍ରମ ଆଜି ରଙ୍ଗ ଆଣିଛି। ସେହି ବଗିଚା ଆଜି ଟ୍ରି ଅଫ୍ 40 ଭାବେ ସମଗ୍ର ବିଶ୍ୱରେ ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।